ଆପଣଙ୍କୁ କରିଛି ଏମର୍ଜେନ୍ସି ବେସିସ୍ରେ ଆପଣଙ୍କ ପାଣି ଦରକାର, ସାରିବା ପାଇଁ ପାଣି ଦରକାର।
ମୁଁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସମ୍ମୁଖରେ ଅଛି। ଆପଣମାନେ ଦେଖିପାରୁଥିବେ ଗଣିଆ ବ୍ଲକ ସମ୍ମୁଖରେ ମହିଳାମାନଙ୍କର ଜନସମାବେଶ। ଏ ସମାବେଶର ମହିଳାମାନେ ହେଉଛନ୍ତି ଗଣିଆ ବ୍ଲକ ବେଲପଡ଼ା ପଞ୍ଚାୟତର ୱାଲିପୁର ଗ୍ରାମର ଗ୍ରାମବାସୀମାନେ, ଯେଉଁ ଗ୍ରାମ ମହାନଦୀ କୂଳରୁ ପ୍ରାୟ 200 ମିଟର ଡିଷ୍ଟାନ୍ସରେ ଅବସ୍ଥିତ, କିନ୍ତୁ ସେଠାକାର ଲୋକ ମଧ୍ୟ ପିଇବା ପାଣିରୁ ବଞ୍ଚିତ ହୋଇଛନ୍ତି। ସରକାର ଯେଉଁ ଡେଙ୍ଗୁରା ପିଟୁଛନ୍ତି ବସୁଧା ଯୋଜନା ମାଧ୍ୟମରେ, ସେ ବସୁଧା ଯୋଜନାର ନଗ୍ନ ଚିତ୍ର ଆଜି ଦେଖିବାକୁ ମିଳିଛି ଗଣିଆ ବ୍ଲକରେ। ଚାଲନ୍ତୁ, କିଛି ପ୍ରତିକ୍ରିୟା ନେବା।
ମୁଁ ସୀମା ବାଘ, ମୁଁ ୱାଲିପୁର ଗ୍ରାମର ଜଣେ ବାସିନ୍ଦା ଅଟେ। ଆମ ଗାଁରେ ବିଲକୁଲ ହିଁ ଖାଇବା ପାଣି ଠୋପେ ହେଲେ ବି ମିଳୁନି। ଆମେ ଚୁଆରୁ ଯାଉଛୁ, ନଦୀରୁ ଚୁଆ କରିକି ପାଣି ଧରିକି ଆସୁଛୁ। ଡେକ୍ଚି ମାଠିଆ ପିଲା ଛୁଆ ବି ଛାଡ଼ିକି ପକେଇ ଦେଇକି ପଳାଉଛୁ ପାଣି ଆଣିବାକୁ। ଆମର କୌଣସି ସୁବିଧା ହିଁ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଏଇଠିକି ଆସିଛୁ। ଗ୍ରାମରେ ଆମର କୌଣସି କଥା ବୁଝିଲେ ନାହିଁ, କୌଣସି ନେତା ମନ୍ତ୍ରୀ କେହି ବୁଝୁନାହାନ୍ତି। ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇକି ମଧ୍ୟ ସେଇଠାରେ ହିଁ ବସିବୁ। କୌଣସି ଗାଡ଼ି ମଟର କିଛି ବି ଛାଡ଼ିଦେବୁନି, ଯଦି ଆମର ଏଇସବୁ ସୁବିଧା ନ କରିପାରିବେ।
ପଲ୍ଲୀପୁରର ବାସିନ୍ଦା ଅଟେ। ଆମ ଗାଁରେ ଜଳର କୌଣସି ସୁବିଧା ହିଁ ନାହିଁ। ନା ଗାଧେଇବା ଜଳ ସୁବିଧା ଅଛି, ନା ପିଇବା ଜଳ ସୁବିଧା ଅଛି, ନା କୌଣସି ପ୍ରକାର ଜଳର ହିଁ ସୁବିଧା ନାହିଁ। ଯେ କ'ଣ ପୋଖରୀ ଗାଡ଼ିଆର ବି ସୁବିଧା ହିଁ ନାହିଁ। ନଦୀରୁ ଲୋକମାନେ ପାଣି ଏବେ ତ ଶୁଖିଯାଇଛି, ନଦୀରେ ହିଁ ପାଣି ଜମା ହିଁ ନାହିଁ ନା। ଏବେ କହି କହି ଗୋଟେ ଛୋଟିଆ ଟାପଟେ ହିଁ ଖୋଳିଛନ୍ତି। ସେଇ ଛୋଟିଆ ଟାପରେ ଗାଁ ଗୋଟାକର ଲୋକ କେତେ ଜଣ ଗାଧେଇବେ?
ତାପରେ ଆଉ କୌଣସି ପ୍ରଶାସନିକ ଅଧିକାରୀ କି ଆପଣଙ୍କର କୌଣସି ନେତା କାହାକୁ ଜଣେଇଛନ୍ତି କି?
ଆଗରୁ ଯେତେ ଜଣ ହିଁ ନେତା ଯାଇଛନ୍ତି, ଆମେ ସମସ୍ତଙ୍କୁ ଆପତ୍ତି କରିଛୁ। ଏମଏଲଏଙ୍କଠୁ ଧରିକି ଯେତେ ଜଣ ଗାଁକୁ ଯାଇଛନ୍ତି, ଆମେ ସମସ୍ତଙ୍କୁ ଆପତ୍ତି କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ପ୍ରକାର କେହି ବି କଥା ବୁଝିନାହାନ୍ତି। ଆପଣ ନିଜେ ଆପଣ ଯାଇକି ଦେଖନ୍ତୁ ଆମେ କେତେ ଅସୁବିଧାରେ ଚଳୁଛୁ, ତାପରେ ଆପଣ ହିଁ ଜାଣିପାରିବେ। ଆମେ ପାଣି ନ ଦେଲା ପର୍ଯ୍ୟନ୍ତ ଆମେ ଏଇଠି ଉଠିବୁ ନାହିଁ। ପାଣି ବିନା ଜଳ ମାନେ କହନ୍ତି ଜଳ ବିହୁନେ ସୃଷ୍ଟିନାଶ, ଜଳ ବିହୁଳେ ସୃଷ୍ଟିନାଶ। ତେଣୁକରି ପାଣି ନହେଲେ ଆମେ କେମିତି ବଞ୍ଚିବୁ? ଯେଉଁ ବି ପାଣି ଅଛି ସେଇଥିରେ ଭାତ ରାନ୍ଧିଲେ, ଏଇଲେ ଭାତ ରାନ୍ଧିଥିବ, ଆଉ ଟିକେ ଆସିକି ପୂଜା ହେଇଯିବ, ସେଇଭଳିଆ ଭାତ ଆମେ ଖାଇପାରିବୁ କି? ଆମେ କ'ଣ ମଣିଷ ନୁହେଁ? ଆମେ କ'ଣ ପଶୁ? ଯେତେ ନେତା ମନ୍ତ୍ରୀ ଯାହା ବି ହେଉଛନ୍ତି, ଆମେ କ'ଣ ଭୋଟ ଦଉନୁ ନା ଆମେ ମଣିଷରେ ଗଣତା ନୁହଁ? ଆମଠୁ ତ ଭୋଟ ପାଇଲା ଆସିକି ଯାଉଛନ୍ତି, ଆମକୁ ଭୋଟ ଦିଅନ୍ତୁ, ଭୋଟ ଦିଅନ୍ତୁ, ଆମେ ସବୁ ସୁବିଧା କରିବୁ। କୋଉ ଦିନ ସୁବିଧା କରିବୁ? ଆମେ ଯାଉଛୁ ନଦୀରୁ ଗଞ୍ଜ ଗରା ବୋତଲ ନେଇକି ଯାଉଛୁ। ଆମେ ଯଦି ମିଛ କହୁଛୁ।